ଯୁକ୍ତ 2 ପରୀକ୍ଷା ନେଇ ତାରିଖ ଘୋଷଣା। ଫେବ୍ରୁଆରୀ 18ରୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା ଏବଂ ମାର୍ଚ୍ଚ 27 ତାରିଖ ଯାଏଁ ଚାଲିବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହେବ, ଦିନ 1 ପର୍ଯ୍ୟନ୍ତ ଚାଲିବ। ମୋଟ 22ଟି ସିଟିଂ ରହିଛି, ଯାହା ସିଏଚ୍ଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି ଏବଂ ଏଥର 3,93,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏବଂ ତା ଭିତରେ ଯଦି ଦେଖିବା, କଳାରେ ଖାସ କରି 2,47,000ରୁ ଅଧିକ ଛାତ୍ରଛାତ୍ରୀ ଯେଉଁଠି ପରୀକ୍ଷା ଦେବାକୁ ଯାଉଛନ୍ତି। ତା ଭିତରେ ବିଜ୍ଞାନରେ ଯଦି ଦେଖିବା, 1,14,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ବାଣିଜ୍ୟରେ 25,526 ପିଲା ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ ଧନ୍ଦାମୂଳକରେ ଯଦି ଦେଖିବା, ତାହେଲେ 5721 ଜଣ ପରୀକ୍ଷାର୍ଥୀ ଏଥର ପରୀକ୍ଷା ଦେବେ। ଅର୍ଥାତ୍ ତାକୁ ମିଶାଇ ମୋଟ 3,93,618 ଜଣ ଛାତ୍ରଛାତ୍ରୀ ଏଥର ପରୀକ୍ଷା ଦେବେ। କିନ୍ତୁ ଏଥର ଅନେକ ସଂସ୍କାରମୂଳକ ପଦକ୍ଷେପ ନିଆଯାଇଛି। ଖାସ କରି ସମସ୍ତ 1276 ସେଣ୍ଟରରେ ସିସିଟିଭି ଲଗାଯିବ ଏବଂ କପି ରୋକିବାକୁ ଏଥର 5 ସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା କରାଯାଇଛି। ନିଶ୍ଚିତ ଏଥର କରାଯାଉଛି ସିଏଚ୍ଏସ୍ଇ ପକ୍ଷରୁ ଯେ ଆପଣମାନେ ର୍ୟୁମର ବିଶ୍ୱାସ କରନ୍ତୁ ନାହିଁ, ପ୍ରଶ୍ନପତ୍ର ଭାଇରାଲ ହେବାର ନାହିଁ, ଆପଣମାନେ ନିଶ୍ଚିତ ରୁହନ୍ତୁ ବୋଲି ମଧ୍ୟ ଏ ସୂଚନା ସିଏଚ୍ଏସ୍ଇ ପକ୍ଷରୁ ଦିଆଯାଉଛି। ଏବଂ 45 ଦିନ, ଅର୍ଥାତ୍ ପରୀକ୍ଷାର 45 ଦିନ ପରେ ରେଜଲ୍ଟ ଆସିବ ବୋଲି ମଧ୍ୟ ନିଶ୍ଚିତ କରାଯାଇଛି ସିଏଚ୍ଏସ୍ଇ ପକ୍ଷରୁ। ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ପ୍ରକାଶ, ଯୁକ୍ତ 2 ପରୀକ୍ଷା କେବେ? ଛାତ୍ରଛାତ୍ରୀ ଅଭିଭାବକଙ୍କର ଆକୁ ଅପେକ୍ଷା ରହିଥିଲା ଏବଂ ତା ଭିତରେ ଘୋଷଣା ଫେବ୍ରୁଆରୀ 18ରୁ ପରୀକ୍ଷା। ଏବେ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରତିକ୍ରିୟା ଆପଣ କେମିତି ଦେଖୁଛନ୍ତି? ପ୍ରସ୍ତୁତି କେମିତି ରହିଛି ଛାତ୍ରଛାତ୍ରୀଙ୍କର?
ଦେଖନ୍ତୁ ପୂଜା, ଯଦି କହିବା ଆମେ ଯୋଉ ପ୍ରତୀକ୍ଷା ଥିଲା ଛାତ୍ରଛାତ୍ରୀ ମାନଙ୍କର କି ପରୀକ୍ଷା କେବେଠୁ ଆରମ୍ଭ ହେବ, ତା ନେଇକି ଗୋଟେ ପ୍ରକାର ସୁନିଶ୍ଚିତ କରିଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯେ ଫେବ୍ରୁଆରୀ ଯୋଉ 18ରୁ ଆରମ୍ଭ ହେଇକି ମାର୍ଚ୍ଚ 27 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ଏବଂ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ଆପଣ ଜାଣିଥାନ୍ତୁ ଯେ ଏ ନେଇକି ପୂର୍ବରୁ ପିଲାମାନଙ୍କର ଯୋଉ ସିଲାବସ ଥିଲା ତାହା ମଧ୍ୟ ସରିଯାଇଛି। ପିଲାମାନେ ଗୋଟେ ପ୍ରକାର ଘରେ ରହିକି ରିଭିଜନ ମଧ୍ୟ ଆରମ୍ଭ କରିଦେଇଥିଲେ, ଖାଲି ଅପେକ୍ଷା କରିଥିଲେ ଯେ ପରୀକ୍ଷାର ତାରିଖ କେବେ ଘୋଷଣା ହେବ, ଯାହା ଆଜି ସିଏସ୍ସି ପକ୍ଷରୁ ଘୋଷଣା କରାଯାଇଛି। ଆମେ ଯଦି କହିବା ଯେ ଯୋଉଭଳି ଭାବେ ସିଏସ୍ସିର ଏଥିରୁ ସୂଚନା ଦଉଥିଲେ କି ପରୀକ୍ଷା କୋଉଭଳି ଭାବେ ହେବ, ବିଶେଷ କରି ଛାତ୍ରଛାତ୍ରୀ ମାନଙ୍କର ଏବଂ ଅଭିଭାବକମାନଙ୍କର ଗୋଟେ ଚିନ୍ତା ଥାଏ କି ଆପଣ ଜାଣିଥିବେ ପୂର୍ବ ବର୍ଷ ଗୁଡ଼ିକରେ ପ୍ରଶ୍ନପତ୍ର ଲିକ୍ ଏକ ଗୋଟେ ବଡ଼ ମୁଖ୍ୟ ସମସ୍ୟା ଥିଲା ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଏ ପ୍ରଶ୍ନପତ୍ର ଲିକ୍କୁ ନେଇକି ସମସ୍ତେ ଚିନ୍ତାରେ ଥାନ୍ତି, ଡିପ୍ରେସନ ମଧ୍ୟ ହେଇଥାନ୍ତି। କିନ୍ତୁ ତାହା ଏଥର ଗୋଟେ ପ୍ରକାର ସିଏସ୍ସିର ଯୋଉ ପକ୍ଷରୁ ତାହା ମଧ୍ୟ ଦୂର କରାଯାଇଛି ଯେ ଏଥର ଯୋଉ 1276 ଗୋଟି ସେଣ୍ଟରରେ ଯେ ଏଥର ପରୀକ୍ଷା ହେବ, ସେସବୁ ସେଣ୍ଟର ଗୁଡ଼ିକ ପୁରା ସିସିଟିଭି ସର୍ଭିଲାନ୍ସ ରହିବ, ଅର୍ଥାତ୍ କୋଉଠି ନା କୋଉଠି ସିସିଟିଭି ସେସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖିବ। ତା ସହିତ ଆମେ ଯଦି କହିବା ଏଥର ଯୋଉ କପିକୁ ରୋକିବା ପାଇଁ ଯୋଉଭଳି ଭାବେ ବ୍ୟବସ୍ଥା ନିଆଯାଇଛି ଯେ ଅଧିକ ଟିକେ ପଦକ୍ଷେପ ନିଆଯାଇଛି ଆମେ କହିପାରିବା, କାହିଁକି ନା ଏଥର 5 ଥାକିଆ ଯୋଉ ସ୍କ୍ୱାଡର ବ୍ୟବସ୍ଥା କରାଯାଇଛି ତାହା ମଧ୍ୟ କରାଯାଇଛି, ଅର୍ଥାତ୍ କପି କୌଣସି ପ୍ରକାର ଗୋଟେ ବି ସ୍ଥାନରେ ବା ଗୋଟେ ପରୀକ୍ଷା କେନ୍ଦ୍ରରେ ହେଇପାରିବ ନାହିଁ। ଏ କଥାକୁ ଅଧିକ ଗୁରୁତ୍ୱର ସହ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ବା ସିଏସ୍ସି ପକ୍ଷରୁ ନିଆଯାଇଛି। ତା ସହିତ ଆମେ ଯଦି କହିବା ଯେ ଯୋଉ ପିଲାମାନେ ଯୋଉ ବିଶେଷ କରି ଆପଣ ଦେଖିବେ ସାମାଜିକ ଗଣମାଧ୍ୟମ ହଉ ବା ଅନ୍ୟାନ୍ୟ ମାଧ୍ୟମରେ ହଉ, ଯୋଉଭଳି ଭାବେ କି ଗୁଜବ ହଉଥିଲା କି ଅମକେ ଜାଗାରେ ପ୍ରଶ୍ନପତ୍ର ଲିକ୍ ହଉଛି ବା କପି ହଉଛି, ସେଥିରୁ ଦୂରେଇ ରଖିବା ପାଇଁ ଯଦି ସେସବୁ କୌଣସି ପ୍ରକାର କୌଣସି କିଏ ଗୁଜବ ପ୍ରଚାର କରେ ତା ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଦେଖିଥିବେ ସିଏସ୍ସି ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଛି। ଆମେ ଯଦି କହିପାରିବା ଗୋଟେ ପ୍ରକାର ପୂର୍ବରୁ ପିଲାମାନଙ୍କର ଯୋଉଭଳି ଭାବେ ସିଲାବସ ସରିଯାଇଥିଲା, ପିଲାମାନେ ଗୋଟେ ପ୍ରକାର ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପିଲାମାନଙ୍କର ମଧ୍ୟ ପହଞ୍ଚିଥିଲା। ପିଲାମାନେ ଖାଲି ଅପେକ୍ଷା କରିଥିଲେ କି କେବେ ଯୁକ୍ତ 2 ପରୀକ୍ଷା ବାଣିଜ୍ୟ, କଳା, ବିଜ୍ଞାନ ଏବଂ ଧନ୍ଦାମୂଳକ ପରୀକ୍ଷା ହେବ, ସେ ତାରିଖ କି ଅପେକ୍ଷା କରିଥିଲେ, ଯାହା ଆଜି ସିଏସ୍ସି ପକ୍ଷରୁ ପୁରା ସ୍ପଷ୍ଟ କରାଯାଇଛି। ଏବଂ ବିଶେଷ କରି ଏଥର ପରୀକ୍ଷାରେ ସଂସ୍କାର ଆଣିବା ପାଇଁ ବିଭିନ୍ନ ପ୍ରକାର କଡ଼ା ପଦକ୍ଷେପ ମଧ୍ୟ ନିଆଯାଇଛି ସିଏସ୍ସି ପକ୍ଷରୁ। ପୂଜା,
ତା ଭିତରେ ଯେମିତି ଆପଣ କହୁଛନ୍ତି ଯେ ଏଥର ସବୁ ହଲରେ ଯେହେତୁ ସିସିଟିଭି ରହିବ 1276 ସେଣ୍ଟରରେ, ଆପଣ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହିତ ଆଲୋଚନା କରୁଥିବେ। ଯୋଉ କଥା ଆପଣ କହିଲେ, ଗୋଟେ ପିଲାଙ୍କ ଭିତରେ ଗୋଟେ ସଂଶୟ ରୁହେ ଯେ ପ୍ରଶ୍ନପତ୍ର ଲିକ୍ ହବନି ତ, ପେପର ଲିକ୍ ହବନି ତ, ଆକୁ ନେଇକି ସେମାନେ ଗୋଟେ ଦ୍ୱନ୍ଦ୍ୱରେ ମଧ୍ୟ ରୁହନ୍ତି। କାରଣ ଯେଉଁଭଳି ଭାବରେ ଡିଜିଟାଲ ଯୁଗରେ ଆମେ ଦେଖୁଛନ୍ତି ପ୍ରଶ୍ନପତ୍ର ଭାଇରାଲ ସବୁବେଳେ କୋଉଠି ନା କୋଉଠି ଏ ଖବର ଆସେ। ତ ଏଥର ଯେହେତୁ ସିସିଟିଭିର ସବୁ ସେଣ୍ଟରରେ ବ୍ୟବସ୍ଥା କରାଯାଉଛି, ଛାତ୍ରଛାତ୍ରୀ ଅଭିଭାବକ କେତେ ଆଶ୍ୱସ୍ତ?
ନିଶ୍ଚିତ ଭାବେ ପୂଜା, ଆମେ କହିପାରିବା ଏନେଇକି ଆମେ କିଛି ଦିନ ପୂର୍ବରୁ ଅଭିଭାବକ ଏବଂ ଛାତ୍ରମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଆଜି ମଧ୍ୟ କିଛି ସମୟ ପୂର୍ବରୁ ଆମେ ଫୋନ ଯୋଗେ ଯୋଗାଯୋଗ କରିଥିଲୁ, କଥାବାର୍ତ୍ତା ହେଉଥିଲୁ। ସେମାନେ କହୁଥିଲେ ଯେ ଯୋଉ କଥା ପୂର୍ବରୁ ହଉଥିଲା କି ପ୍ରଶ୍ନପତ୍ର ଲିକ୍ କଥା କୁହନ୍ତୁ ବା ପ୍ରଶ୍ନ ଲିକ୍ କଥା କୁହନ୍ତୁ ବା କପି କଥା କୁହନ୍ତୁ ଏବଂ ସିସିଟିଭି ଯୋଉଟା ଗୋଟେ କୁହାଯାଉଛି ଯେ ସିସିଟିଭି ମାଧ୍ୟମରେ ଏଥର ଆପଣ ଜାଣିଥିବେ ଯେ ସିଏସସି ପକ୍ଷରୁ ସୂଚନା ଦିଆଯାଇଛି ଯେ ଯୋଉ 1276 କେନ୍ଦ୍ର ରହିଛି ବା ସେଣ୍ଟର ରହିଛି, ସେ ପ୍ରତ୍ୟେକ ସେଣ୍ଟର ଗୁଡ଼ିକରେ ଏଥର ପରୀକ୍ଷା ହଲ୍ ଭିତରେ ସିସିଟିଭି ଲାଗିବ ଏବଂ ତାର ମୁଖ୍ୟ କଣ୍ଟ୍ରୋଲ ରୁମ୍ ସିଏସସି ପାଖରେ ରହିବ। ଯାହା କୌଣସି ପ୍ରକାର ଯଦି ତ୍ରୁଟି ହୁଏ ତା ମାନେ ସେଠାରେ ସିଏସସି ରେ ବସିଥିବା ଅଧିକାରୀ ମାନେ ସେଠି ଦେଖିପାରିବେ ଏବଂ ସେ ଯିଏ କିଏ ତ୍ରୁଟି କଲା ଏବଂ କିଏ ଭୁଲ କଲା ଏସବୁ କଥାକୁ ମଧ୍ୟ ଜାଣିପାରିବେ। କୋଉଠି ନା କୋଉଠି ଯେତେବେଳେ ଏତେ ପଦକ୍ଷେପ ସିଏସସି ପକ୍ଷରୁ ନିଆଯାଇଛି, କୋଉଠି ନା କୋଉଠି ଛାତ୍ରଛାତ୍ରୀ ଏବଂ ଅଭିଭାବକ ଯେଉଁମାନେ ଅଛନ୍ତି ତାଙ୍କ ମନରେ ଟିକେ ଆଶ୍ୱସ୍ତି ନିହାତି ଭାବେ ମିଳିଛି। କାହିଁକିନା ଆପଣ ଜାଣିଥିବେ ଯଦି କୌଣସି ଜାଗାରେ ଏଭଳି ଅଘଟଣ ହୁଏ, ପିଲାମାନଙ୍କ ମଧ୍ୟରେ ସନ୍ଦେହ ଥାଏ ବା ସଂଶୟ ଥାଏ କି କାଳେ ଏଥିରେ
ଆଗକୁ ଯୋଉ ପରୀକ୍ଷା ଥାଏ, ଯୋଉ ପେପର ବାକି ଥାଏ, ସେଥିରେ ମଧ୍ୟ କୋଉଠି ନା କୋଉଠି ପିଲାମାନେ ଟିକେ ଡିଷ୍ଟ୍ରାକ୍ଟ ହୁଅନ୍ତି। ତ ତା ଭିତରେ ଯେହେତୁ ସିଏଚଏସଇ ପକ୍ଷରୁ ଏଭଳି ନିଶ୍ଚିତ କରାଯାଉଛି, ଇଏ ଛାତ୍ରଛାତ୍ରୀ ଅଭିଭାବକଙ୍କୁ ଆଶ୍ୱସ୍ତି ଦବ, ଇଏ ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ପ୍ରକାଶ।